ସୁନାବେଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 4 ନମ୍ବର ୱାର୍ଡ ପାଇଁ କାଉନସିଲର ଭାବେ ସବୁବେଳେ ସାଧାରଣ ବର୍ଗ କିମ୍ବା ହରିଜନ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା ବେଳେ ଏବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି, ଯାହାକୁ ନେଇ ଉକ୍ତ ୱାର୍ଡର ବାସିନ୍ଦାମାନେ ପ୍ରାର୍ଥୀ ତାଲିକା ସଂଶୋଧନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୱାର୍ଡ ବାସିନ୍ଦାଙ୍କ କହିବା କଥା ହେଲା, ଦୀର୍ଘ ବର୍ଷ ଧରି ସେହି ୱାର୍ଡର ହରିଜନ କିମ୍ବା ସାଧାରଣ ବର୍ଗର ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଆସୁଥିଲା ବେଳେ ଏବର୍ଷ ପୌର ପରିଷଦ ପକ୍ଷରୁ ସେହି ୱାର୍ଡରେ ଆଦିବାସୀ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯାହାକୁ ୱାର୍ଡର ବାସିନ୍ଦାମାନେ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ୱାର୍ଡରେ ଜଣ ମଧ୍ୟ ଆଦିବାସୀ ପରିବାର ବସବାସ କରୁନଥିଲା ବେଳେ କାହିଁକି ସେଠାରେ ଆଦିବାସୀ ମହିଳା ପ୍ରାର୍ଥୀଙ୍କ ପାଇଁ ଉକ୍ତ ଆସନ ସଂରକ୍ଷଣ କରାଯାଇଛି? ଆଦିବାସୀ ମହିଳା ପ୍ରାର୍ଥୀ ୱାର୍ଡବାସୀଙ୍କ ଭଲମନ୍ଦ, ସୁବିଧା ଅସୁବିଧା ବିଷୟକୁ ଠିକ୍ ଭାବରେ ପୌର ପରିଷଦରେ ଉପସ୍ଥାପନ କରିପାରିବେ ନାହିଁ। ଫଳରେ ୱାର୍ଡର ବିକାଶ ଠିକ୍ ଭାବରେ ହୋଇପାରିବ ନାହିଁ। ଏଠାରେ କେବଳ ସାଧାରଣ ଓ ହରିଜନ ସମ୍ପ୍ରଦାୟର 400 ପରିବାର ବସବାସ କରୁଥିଲା ବେଳେ ଜଣେ ହେଲେ ଆଦିବାସୀ ପରିବାର ଏଠାରେ ରୁହନ୍ତି ନାହିଁ। ତେଣୁ ଏହି ୱାର୍ଡକୁ ସାଧାରଣ କିମ୍ବା ହରିଜନ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ଘୋଷଣା କରାଯାଉ, ଯାହାଦ୍ୱାରା ୱାର୍ଡର ବିକାଶ ସମ୍ଭବ ହୋଇପାରିବ। ବର୍ତ୍ତମାନ ପୌର ପରିଷଦ ପକ୍ଷରୁ ଘୋଷଣା କରାଯାଇଥିବା ମହିଳା ଆଦିବାସୀ ପ୍ରାର୍ଥୀ ତାଲିକା ସଂଶୋଧନ କରି ଏହି ୱାର୍ଡରେ ହରିଜନ କିମ୍ବା ସାଧାରଣ ବର୍ଗର ମହିଳା କିମ୍ବା ପୁରୁଷ ପ୍ରାର୍ଥୀଙ୍କ ପାଇଁ ଘୋଷଣା କରାଗଲେ ସେମାନେ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅନୁରୋଧ କରିଛନ୍ତି।
କୁମାର ବର୍ମନ।
କୋଉଠୁ ଆସିଥିଲେ?
ମୁଁ ସୁନାବେଡ଼ା ଡିପି କ୍ୟାମ୍ପରୁ ଆସିଛି।
କ'ଣ ଆଜି ଆପଣ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ନେଇକି ଆସିଛନ୍ତି?
ସାର୍, ଆମ ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗର କାରଣ ଏହିକି ଯେ ଆମର ପ୍ରାୟ ଦୀର୍ଘ 5-6ଟା ଇଲେକ୍ସନ୍ ହେଇଗଲାଣି ସାର୍। ଆମର ସେଠିକି ଆମର 4 ନମ୍ବର ୱାର୍ଡ଼ରେ ଜେନେରାଲ ଏବଂ ଏସ୍ ସି ହିସାବରେ ଆସୁଥିଲା, କିନ୍ତୁ DP 4 number ward, DP camp ସୁନାବେଡ଼ାର।
ଜାଗାରେ? ଆଚ୍ଛା, ହଁ, ତାପରେ କ'ଣ ହେଲା ଅସୁବିଧା?
ସେ ବର୍ତ୍ତମାନ ଏ ବର୍ଷ ସେଟାକୁ ଏକ୍ଜିକ୍ୟୁଟିଭ୍ ଅଫିସରେ ଗୋଟେ ସାର୍କୁଲାର ଦେଇଛନ୍ତି, ସେଟାକୁ ଏସ୍ ଟି ଓମେନ୍ ବୋଲିକି କରାହେଇଛି ବୋଲିକି। ସେଟା ପାଇଁ ଆମେ ସାର୍ଙ୍କୁ
କ'ଣ ଅସୁବିଧା ହେଉଛି ଏସ୍ ଟି ଓମେନ୍ ହେଲେ ଆପଣଙ୍କର?
ଆମର ଡିପି କ୍ୟାମ୍ପରେ ବାର୍ମିଜ ଏବଂ ବଙ୍ଗାଳୀ ପରିବାର ଭିତରେ କୌଣସି ଏସ୍ ଟି ପରିବାର ନାହାନ୍ତି।
ସବୁ ଜେନେରାଲ?
ସବୁ ଜେନେରାଲ ଆଣ୍ଡ ଏସ୍ ସି। ତେଣୁକରି ତେବେ ଆମେ ଚାହୁଁଛୁ ଏଟାକୁ ଏସ୍ ଟି ପଦଟାକୁ ରଦ୍ଦ କରାଯାଉ।
ଆପଣ କ'ଣ ଚାହୁଁଛନ୍ତି? କାହାକୁ ଦେଲେ ଆପଣ ଠିକ୍ ହେବ?
ଏବେ ଜେନେରାଲ କିମ୍ବା ଏସ୍ ସି, ସରକାର ଯାହା ଚାହିଁବେ ସେଇଟା କଲେ ଆମେ ରାଜି ଅଛୁ।
ସେଇଥିପାଇଁ ଆଜି
ସାର୍, ସେଥିପାଇଁ ଆଜି ଆମେ ସେ କଲେକ୍ଟର ସାର୍ଙ୍କୁ ମିଶିବା ପାଇଁ ଆସିଛୁ।